ଧାମନଗର ବ୍ଲକ ଖଡ଼ିପଦା ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ବୈଠକ ସ୍ଥାନୀୟ ପାହାଡ଼ପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ଦେବବ୍ରତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତାଞ୍ଜଳି ବେହେରାଙ୍କ ସଭାପତିତ୍ୱରେ ପୂର୍ବତନ ସିଆର୍ସିସି ଭରତ ତରାଇ, ବରିଷ୍ଠ ଶିକ୍ଷକ ଗଗନ କୁମାର ତରାଇ, କେଶବ କୁମାର ସାହୁ, ଶିକ୍ଷୟିତ୍ରୀ ମିନତୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ସରକାରଙ୍କ ନୂତନ ଶିକ୍ଷାନୀତି, ମୌଳିକ ସ୍ୱାକ୍ଷରତା ସଂଖ୍ୟା ବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା। ତେବେ ଆଞ୍ଚଳିକ ସ୍ତରୀୟ ମାସିକ ବୈଠକରେ ସାଧନା କେନ୍ଦ୍ର ସ୍ତରୀୟ ବୈଠକରେ 14ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଶିକ୍ଷକ ମହାପ୍ରସାଦ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ରାଜେଶ୍ୱରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ମିଟିଂକୁ ସଫଳ କରିବା ପାଇଁ ହେଲେ ସବୁ କଥା ଶୁଣିବା ଏବଂ ଜାଣିବାକୁ ଚେଷ୍ଟା କରିବା ଏବଂ କେମିତି ଆମେ 62 ପେଜ୍ର ଗୋଟେ ଆମର ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି ରିଗାର୍ଡ଼ିଂ ଆନୁଆଲ୍ ଏକ୍ଜାମିନେସନ୍ ଅଫ୍ କ'ଣ କ୍ଲାସ୍ 5 ଆଣ୍ଡ କ୍ଲାସ୍ 8। ତେଣୁ ଆମେ ସମସ୍ତେ କିଭଳି ଭାବରେ ସେଟାକୁ ଆନୁଷ୍ଠାନିକ ଭାବରେ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବା। କେବଳ ଯେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସେ ଜିନିଷ ଜାଣିବେ ତାହା ନୁହଁ, ପିଲାମାନଙ୍କୁ ଜଣାଇବା ପାଇଁ, ସେମାନଙ୍କର ଗାର୍ଡ଼ିଆନ୍ ମାନଙ୍କୁ ଜଣାଇବା ପାଇଁ ପିଟିଏ ମିଟିଂ କରିବା ଏବଂ ପିଟିଏ ମିଟିଂରେ ସେମାନଙ୍କୁ ଏଇ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେବ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ କିଭଳି ଭାବେ ସେମାନେ ପ୍ରିପେୟାର କରେଇବେ, ବିଦ୍ୟାଳୟ ସ୍ତରରେ, ତାଙ୍କ ଘରେ ଗାର୍ଡ଼ିଆନ୍ ମାନେ ସେମାନଙ୍କୁ କେମିତି ପ୍ରିପେୟାର କରିବେ। ଏଥିରେ ଆମେ ଦେଖିବାକୁ ପାଇବା ଯେ କିଛି ତାଙ୍କର ସ୍ତର ଅଛି, ସ୍ତର ୱାଇଜ୍ ଆମେ ତାଙ୍କୁ ଡିଭାଇଡ଼ କରିବା, କିଭଳି କେତେ ପରସେଣ୍ଟ ମାର୍କରେ ସେମାନେ ପାସ୍ କରିକି ଯିବେ ଏବଂ କେଉଁ ପିଲାମାନେ ଯଦି ସେ ପରସେଣ୍ଟେଜରୁ କମ୍ ରହିଲେ, ସେମାନେ ପାସ୍ ଯଦି ନ କରିପାରନ୍ତି, ଆମେ ସେମାନଙ୍କୁ କେଉଁଠି ରଖିବା, ପୁଣି ତାଙ୍କୁ ଏଗେନ୍ ତାଙ୍କୁ କେମିତି ଫିଡ଼ବ୍ୟାକ୍ ଦେବା ଏବଂ ସେମାନେ ପୁଣି କେମିତି କୃତକାର୍ଯ୍ୟ ହେବେ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।